କେବଳ ମୃତ୍ୟୁ ହିଁ ସ୍ୱାମୀ ସ୍ତ୍ରୀଙ୍କୁ ଅଲଗା କରିପାରେ। ସବୁଦିନ ଜଣେ ଯୁବକ ବସ୍ରେ ଡ୍ୟୁଟି ଯାଆନ୍ତି। ସେଇ ବସ୍ରେ ସ୍ୱାମୀ ସ୍ତ୍ରୀ ଦୁଇଜଣ ମଧ୍ୟ ସବୁଦିନ ଅଫିସ୍ ଯାଆନ୍ତି। ବସ୍ରେ ସ୍ୱାମୀ ସ୍ତ୍ରୀ ପାଖେ ପାଖେ ବସି ଖୁସିରେ କଥା ହେଉଥାନ୍ତି। ସ୍ତ୍ରୀ ତାଙ୍କ ସହିତ ଗୋଟେ ସ୍ୱେଟର ଆଣି ତାକୁ ବୁଣୁଥାନ୍ତି। ସବୁଦିନ ସ୍ୱାମୀ ସ୍ତ୍ରୀଙ୍କୁ ବସ୍ରେ ଦେଖି ଦେଖି ଯୁବକ ଚିହ୍ନି ଯାଇଥିଲା, କିନ୍ତୁ କେବେ ସେମାନଙ୍କ ସହିତ କଥା ହୋଇନଥିଲା। ଦିନେ ଯୁବକ ବସ୍ରେ ସ୍ୱାମୀ ସ୍ତ୍ରୀଙ୍କୁ ଦେଖିଲା ନାହିଁ। ସେ ଭାବିଲା, ବୋଧେ ଦେହ ଖରାପ ଥିବ। ଅନ୍ୟ ଦିନ ପୁଣି ଦୁହେଁ ଆସିଲେ ନାହିଁ। ଯୁବକ ସ୍ୱାମୀ ସ୍ତ୍ରୀଙ୍କୁ ନ ଦେଖି ଟିକେ ଅସ୍ତବ୍ୟସ୍ତ ହୋଇଗଲା। ସେମାନେ ଗୋଟିଏ ମାସ ଯାଏଁ ଆସିଲେ ନାହିଁ। ଦିନେ ହଠାତ୍ ଯୁବକ ଦେଖିଲେ, ବସ୍ରେ କେବଳ ସ୍ୱାମୀ ବସିଛନ୍ତି। ଯୁବକ ଭାବିଲେ, ଦୁହେଁ ସାଙ୍ଗରେ ସବୁଦିନ ଆସୁଥିଲେ, ଗୋଟିଏ ମାସ ପରେ ଆଜି ସ୍ୱାମୀ କ'ଣ ପାଇଁ ଏକୁଟିଆ ଆସିଛନ୍ତି? ସେ ସ୍ୱାମୀଙ୍କ ପାଖକୁ ଯାଇ ପଚାରିଲେ, ତୁମେ ଆଜି ଏକୁଟିଆ ଆସିଛ? ତୁମ ସ୍ତ୍ରୀ ଆସିନାହାନ୍ତି? ସେ ଲୋକ ଯୁବକର କଥାରେ ଉତ୍ତର ଦେଲେ ନାହିଁ। ଯୁବକ ପୁଣି ପଚାରିଲେ, ଆପଣଙ୍କ ସ୍ତ୍ରୀ କ'ଣ ପାଇଁ ଆସିନାହାନ୍ତି? ସବୁ ଠିକ୍ ଅଛି ତ? ଯୁବକର ପ୍ରଶ୍ନରେ ସେ ଲୋକ ଉତ୍ତର ଦେଲେ, କିଛି ଦିନ ଆଗରୁ ମୋ ସ୍ତ୍ରୀଙ୍କ ଡେଥ୍ ହୋଇଯାଇଛି। ତାଙ୍କୁ କ୍ୟାନ୍ସର ଥିଲା। ଆମେ ଦୁହେଁ ଜାଣିଥିଲୁ ଯେ ସେ ଅଳ୍ପ ଦିନ ବଞ୍ଚିବେ। ସେଥିପାଇଁ ଆମେ ଦୁହେଁ ଏକ ଅନ୍ୟ ସହିତ ଅଧିକ ସମୟ କାଟୁଥିଲୁ। ସେଥିପାଇଁ ମୁଁ ଡ୍ୟୁଟି ଆସିଲା ସମୟରେ ମୋ ସ୍ତ୍ରୀ ମୋ ସହିତ ଆସୁଥିଲେ। ମୁଁ ଅଫିସ୍ ଗଲା ପରେ ସେ ପୁଣି ଘରକୁ ଫେରି ଯାଉଥିଲେ। ଏତିକି କହି ତାଙ୍କ ଷ୍ଟପେଜ୍ ଆସିବାରୁ ଓହ୍ଲାଇ ପଡ଼ିଲେ। ଯୁବକ ସବୁ ଶୁଣୁଥିଲା। ସେ ଲୋକ ତାଙ୍କ ସ୍ତ୍ରୀ ବୁଣିଥିବା ସ୍ୱେଟର ପିନ୍ଧିଥିଲେ। ସ୍ୱେଟରର ଗୋଟେ ହାତ ବୁଣିବା ବାକି ଥିଲା, ହେଲେ ମଧ୍ୟ ସେ ଲୋକ ସେ ସ୍ୱେଟରକୁ ପିନ୍ଧିଥିଲେ। ଯୁବକ ଏସବୁ ଦେଖି ତାଙ୍କ ଆଖି ଲୁହରେ ଭରିଗଲା। ସ୍ତ୍ରୀ ସ୍ୱାମୀଙ୍କ ସୁଖ ଦୁଃଖରେ ସାହାଯ୍ୟ କରିଥାଏ ଏବଂ ସ୍ୱାମୀ ସ୍ତ୍ରୀଙ୍କୁ ଦୁନିଆର ସମସ୍ତ ଖୁସି ଦେବାକୁ ଚେଷ୍ଟା କରିଥାଏ। ସାଙ୍ଗମାନେ, ସ୍ୱାମୀ ସ୍ତ୍ରୀଙ୍କ ବନ୍ଧନ ଅତୁଟ ଅଟେ। ତାହାକୁ କେହି ଭାଙ୍ଗି ପାରିବେ ନାହିଁ। କେବଳ ମୃତ୍ୟୁ ହିଁ ସେମାନଙ୍କୁ ଅଲଗା କରିଥାଏ। ଆଶା କରୁଛି କାହାଣୀଟି ଆପଣମାନଙ୍କୁ ଭଲ ଲାଗିଥିବ। କାହାଣୀଟି ଯଦି ଭଲ ଲାଗିଲା, ପ୍ଲିଜ୍ ଗୋଟିଏ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।